ଡିପାର୍ଟମେଣ୍ଟ ରହିଛି, ତାଙ୍କ ପାଖରେ ଯାଇକରି ଧାରଣାରେ ବସିକି ତାଙ୍କଠୁ କେମିତି 300ରୁ 500 କୋଟି ଟଙ୍କା ଆମ ଦେବଗଡ଼କୁ ଆସିବ ଏବଂ ଫ୍ୟାକ୍ଟ୍ରି ହେଲେ ପିଲାମାନେ ରୋଜଗାରକ୍ଷମ ହେଇପାରିବେ।
ଆଜି ଆମ ଗହଣରେ ଅଛନ୍ତି ବିଜେପି ଯୁବନେତା ସୁଧୀର କୁମାର ବ୍ରହ୍ମା, ନୀଲୁ ଭାଇ। 2024ରେ ନିର୍ବାଚନ ପାଇଁ ଯଦି ବିଜେପି ତରଫରୁ ତାଙ୍କୁ ଟିକେଟ୍ ଦିଆଯାଏ, ସେ ଦେବଗଡ଼ବାସୀଙ୍କ ପାଇଁ କ'ଣ କରିବେ? ଆସନ୍ତୁ ତାଙ୍କଠାରୁ ବୁଝିବା। ହଁ ନୀଲୁ ଭାଇ, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତମ।
ନମସ୍କାର। ନମସ୍କାର।
ଆପଣ 2024ରେ ଯେଉଁ ଲାଗି ରହିଛି ଟିକେଟ୍ ରେସ୍ରେ ବହୁତ ଗୁଡ଼ିଏ ଆଗଧାଡ଼ିର ନେତା ରହୁଛନ୍ତି, ଆପଣ ସେଇଥିରେ ବି ଗଣା ହେଉଛନ୍ତି।
ଆଜ୍ଞା।
ଯଦି ଆପଣଙ୍କୁ ଟିକେଟ୍ ଦିଆଯାଏ, ଆପଣ ଦେବଗଡ଼ ପାଇଁ କ'ଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ନିର୍ବାଚନର ସରଗରମ ଚାଲିଛି। ଦଳ ଟିକେଟ ତ ଫାଇନାଲ କରିନାହିଁ। ଯଦି ମୋ ଦଳ ବିଜେପି ମୋ ଉପରେ ଭରସା ରଖେ, ନେତା ଆମର ଧର୍ମେନ୍ଦ୍ର ପ୍ରଧାନ ମୋ ଉପରେ ଯଦି ଭରସା ରଖିକି ଟିକେଟ ଦିଅନ୍ତି, ମନମୋହନ ଭାଇ ଟିକେଟ ଦିଅନ୍ତି, ତେବେ ଦେବଗଡ଼ ପାଇଁ ବହୁତ କିଛି କାମ କରିବାର ଆମର ଅଭିଳାଷା ରହିଛି। ପ୍ରଥମେ ତ ମୁଁ ଯଦି ବିଧାୟକ ହୁଏ, ମୋର ଯେଉଁ 5 ବର୍ଷର ଯେଉଁ ସରକାରୀ ରାଶିକୁ ମୁଁ ଛାଡ଼ିଦେବି, 70 ପଞ୍ଚାୟତ ଭିତରେ ତାକୁ ମୁଁ ବଣ୍ଟନ କରିଦେବି ଡେଭଲପମେଣ୍ଟ କାମ ପାଇଁ। ଏବଂ ଦ୍ୱିତୀୟ କଥା ରହିଲା, ଦେବଗଡ଼ରେ ବର୍ତ୍ତମାନ ରେଲୱେର ଯେଉଁ ଜମି ଅଧିଗ୍ରହଣ ହେଉନାହିଁ। ମୁଁ ଯଦି ବିଧାୟକ ହୁଏ, ରାଜ୍ୟ ସରକାରଙ୍କ ପାଖରେ ଷ୍ଟ୍ରାଇକ୍ରେ ବସିକିରି ଅନଶନ କରିକିରି ରାଜ୍ୟ ସରକାରଙ୍କ ପାଖରୁ ଜମି ଅଧିଗ୍ରହଣ ପାଇଁ ଆମେ ଚେଷ୍ଟା କରିବୁ। ତୃତୀୟ କଥା ହେଲା, ବେରୋଜଗାର ସଂଖ୍ୟା ଦେବଗଡ଼ରେ ବହୁତ ରହିଛି। ସମ୍ପୃକ୍ତ ଡିପାର୍ଟମେଣ୍ଟ ଯେଉଁଟା ଆମର ଦରକାର ଏଗ୍ରିକଲଚର ବେସ୍ ଇଣ୍ଡଷ୍ଟ୍ରି, ଆମ ଦେବଗଡ଼ରେ କୃଷିଭିତ୍ତିକ ସଂସ୍ଥା ଯେଉଁ ଯାହା ହେଇପାରିବ ଆମେ ତାହା କରିବୁ। ରାଜ୍ୟ ସରକାରଙ୍କ ପାଖକୁ ଯାଇକି ସୁଗର ମିଲ୍ ହଉ, ରାଇସ୍ ମିଲ୍ ହଉ, ବଗିଚାର ହଉ, ସେଇ ସବୁ ପାଇଁ ଆମେ ସମ୍ପୃକ୍ତ ଯେଉଁ ଡିପାର୍ଟମେଣ୍ଟ ରହିଛି ତାଙ୍କ ପାଖରେ ଯାଇକରି ଧାରଣାରେ ବସିକି ତାଙ୍କଠୁ କେମିତି 300ରୁ 500 କୋଟି ଟଙ୍କା ଆମ ଦେବଗଡ଼କୁ ଆସିବ ଏବଂ ଫ୍ୟାକ୍ଟ୍ରି ହେଲେ ପିଲାମାନେ ରୋଜଗାରକ୍ଷମ ହେଇପାରିବେ, ଚାଷୀ ରୋଜଗାରକ୍ଷମ ହେଇପାରିବ, ଗାଡ଼ି ମାଲିକ ରୋଜଗାରକ୍ଷମ ହେଇପାରିବେ, ବେକାରୀ ପିଲା ଏନଗେଜ୍ ହେଇପାରିବେ। ଏଇଟା ରହିବ। ଏବଂ ସ୍ୱାସ୍ଥ୍ୟ ଯେଉଁଟା ଆମେ ସମ୍ବଲପୁରରେ ବୁର୍ଲାରେ ଡିପେଣ୍ଡ କରୁଛୁ, ବୁର୍ଲା ହସ୍ପିଟାଲ ଉପରେ, ଦେବଗଡ଼ରେ ଡକ୍ଟର ସଂଖ୍ୟା ଫୁଲ୍ କେମିତି ରହିବ, ଯେଉଁ ପଦବୀ ରହିଛି ଡକ୍ଟର ରହିବେ, ଲୋକଙ୍କୁ ପ୍ରପର ଟ୍ରିଟମେଣ୍ଟ ହେଇପାରିବ ଏବଂ ଲୋକ ସବୁ ପ୍ରକାର ସୁବିଧା ଚିକିତ୍ସା ସମ୍ବନ୍ଧୀୟ ଦେବଗଡ଼ରେ ପାଇପାରିବେ, ସେଇଟା ମୋର ଦ୍ୱିତୀୟ ଧ୍ୟାନ ରହିବ। ଏବଂ ତୃତୀୟ କଥା ହେଲା, ଯେଉଁ ରେଙ୍ଗାଳି ଜମି ଯେଉଁ ବୁଡ଼ିରେ ଯେଉଁମାନଙ୍କର ଯାଇଛି ଜମି, କେମିତି ପ୍ରାପ୍ୟ ପାଇବେ, ତାଙ୍କୁ ପଟ୍ଟା ମିଳିବ, ତାହା ପ୍ରତି ମୋର ଧ୍ୟାନ ରହିବ ଏବଂ କେମିତି ପାଇବେ ତାହା କରିବୁ। ଏବଂ ଯେଉଁ ଚାଷ ଦେବଗଡ଼ ଯେତେ ଚାଷ ଜମି ରହିଛି, ସେଇ ସବୁ ଚାଷ ଜମିକୁ ପାଣି ପହଞ୍ଚାଇବାର ବ୍ୟବସ୍ଥା ଆମେ କରିବୁ, ଯାହାଦ୍ୱାରା କ'ଣ ହେବ, ଜଣେ ଚାଷୀ ସ୍ୱାବଲମ୍ବୀ ହେଇପାରିବ। ତାଙ୍କୁ ଯୋଜନା କରିବୁ ପାଣି କେମିତି ପାଇବେ, ସେ ଚାଷ କେମିତି ଭଲ କରିବେ ଏବଂ ଅଧିକ ରୋଜଗାର କେମିତି ରୋଜଗାରକ୍ଷମ ହେଇପାରିବେ। ଏଇଟା ମୋର ଏମ୍ବିସନ୍ ରହିବ। ଏବଂ ଶିକ୍ଷା ପାଇଁ ବହୁତ ଗୁଡ଼ିଏ ସ୍କୁଲରେ ବର୍ତ୍ତମାନ ଟିଚର ନାହାନ୍ତି, ବାସ୍ତବିକ ଟିଚର ନାହାନ୍ତି। ତାକୁ ପ୍ରେସର କରିକିରି ଦେଖନ୍ତୁ, ତାକୁ ପ୍ରେସର କରିକିରି ଶିକ୍ଷା ଡିପାର୍ଟମେଣ୍ଟ ସାଙ୍ଗରେ ରହିକିରି କେମିତି ପଇସା ଆସିବ ତାର ବି ବ୍ୟବସ୍ଥା କରାଯିବ। ଏବଂ ପ୍ରଧାନ ପାଠ ଆମର ସବୁଠୁ ମୁଖ୍ୟ, ଦେବଗଡ଼ ଗର୍ବ ଏବଂ ଗୌରବ। ଆମେ ପ୍ରଧାନ ପାଠକୁ କେମିତି ଅଧିକ ପଇସା ଆସିବ, ଅଧିକା ଫଣ୍ଡ ଆସିବ, ପ୍ରଧାନ ପାଠକୁ କେମିତି ଡେଭଲପମେଣ୍ଟ କରିହେବ, ତା ପାଇଁ ପର୍ଯ୍ୟଟନ ବିଭାଗ ପାଖରେ ଯାଇ ଦିଲ୍ଲୀରେ ଏବଂ ଭୁବନେଶ୍ୱର ରାଜ୍ୟ ଅଫିସରେ ବି ଯାଇକି ଆମେ ଧାରଣାରେ ବସିବୁ, ଅନଶନ କରିବୁ। ଏବଂ ଦେଖନ୍ତୁ, ୟା ପୂର୍ବରୁ କୌଣସି ଏମଏଲଏ କେବେ ଧାରଣାରେ ଭୁବନେଶ୍ୱରରେ ବସିନାହାନ୍ତି। ଯେତେବେଳେ ଦେବଗଡ଼ ଜିଲ୍ଲାର କୌଣସି ଆବଶ୍ୟକତା ରହିଛି, ଜଣେ ବିଧାୟକ ବା ଲୋକ ପ୍ରତିନିଧି ଯାଇକି ଯେତେବେଳେ ଷ୍ଟ୍ରାଇକ୍ରେ ହଜାର ହଜାର ଲୋକଙ୍କୁ ନେଇକି ଷ୍ଟ୍ରାଇକ୍ରେ ବସିବ, ନିଶ୍ଚିତ ରାଜ୍ୟ ସରକାର ସେଇ ଡିମାଣ୍ଡଟା ଫୁଲଫିଲ୍ କରିବେ। ଏବଂ କୋଟି କୋଟି ଟଙ୍କା ଏପଟ ସେପଟ ଅପଚୟ ହେଉଛି, କିନ୍ତୁ ଡେଭଲପମେଣ୍ଟ କାମ ପାଇଁ ଯେହେତୁ ଦେବଗଡ଼କୁ ଆସୁନାହିଁ, ଦେବଗଡ଼ ଜଣେ ବିଧାୟକ ଯଦି ଏଇ ଚେଷ୍ଟା କରିବ ଡିପାର୍ଟମେଣ୍ଟର ଷ୍ଟ୍ରାଇକ୍ ବସିକି, ନିଶ୍ଚିତ ଦେବଗଡ଼କୁ ଫଣ୍ଡ ଆସିବ, ବିକଶିତ ଦେବଗଡ଼ କରିହେବ। ମୋର ମୁଖ୍ୟ ରୋଲ ରହିବ ଦେବଗଡ଼ ବେକାରୀ ପିଲାମାନଙ୍କୁ ରୋଜଗାରକ୍ଷମ କରିବା, ଟ୍ରେନ୍ ଲାଇନ୍ କେମିତି ଦେବଗଡ଼କୁ ଆସିବ, ଜମି ଅଧିଗ୍ରହଣ ହେବ, ପ୍ରଧାନ ପାଟର ଡେଭଲପମେଣ୍ଟ କେମିତି ରହିବ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ମୁଁ ନିଶ୍ଚିତ ଧ୍ୟାନ ଦେବି। ଏବଂ ମୁଁ ଏଟାକୁ ସମାଜ ସେବା ହିସାବରେ ଗ୍ରହଣ କରିବି। ମୋର ଯେଉଁ ଏମଏଲଏ ଯଦି ହେଇଗଲି, ମୁଁ ନିଜେ ସମାଜ ସେବା ଉପରେ ତାକୁ ଗ୍ରହଣ କରିବି। ଦରମା କି ଟଙ୍କାଟେ ଆମର ନେବାର ନାହିଁ ସରକାରଙ୍କ ଠାରୁ।
ଆମ ଗହଣରେ ଥିଲେ ଆଗଧାଡ଼ିର ଯୁବ ନେତା ନୀଲୁ ଭାଇ। ସେ ତାଙ୍କର 2024 ନିର୍ବାଚନ ପାଇଁ ଏଜେଣ୍ଡା ରଖୁଥିଲେ। ଦେବଗଡ଼ରୁ ଅରୂପାନନ୍ଦ ନାୟକ, ଓଡ଼ିଶା ଭାସ୍କର।